ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ମୋହିନୀ ମନ୍ତ୍ରଟିକୁ ସେୟାର କରିବା ପାଇଁ ଯାଉଛି, ଏହା ସ୍ୱୟଂ ଦେବଦେବ ମହାଦେବଙ୍କର ମୁଖ ନିଃସୃତ ହୋଇଥିବାରୁ ଏହାର କାର୍ଯ୍ୟକାରିତାକୁ ନେଇକରି କୌଣସି ସଂଶୟ ଦ୍ୱିବିଧା କରିବାର ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ବ୍ୟକ୍ତି ସାମାନ୍ୟ ତନ୍ତ୍ର ମନ୍ତ୍ର ପୂଜା ପାଠ ମଧ୍ୟ ନ ଜାଣିଛି, ସେ ଏହାକୁ ସହଜରେ ସମ୍ପାଦନ କରିପାରିବ ଏବଂ ଏହାର ସଫଳ ସମ୍ପାଦନ ପାଇଁ କୌଣସି ଭୋଗରାଗ, ଧୂପ, ଦୀପ, ନୈବେଦ୍ୟ ଆବଶ୍ୟକ ହିଁ ନାହିଁ। ମନ୍ତ୍ରଟି ଆପଣଙ୍କର ଅତ୍ୟନ୍ତ କ୍ଷୁଦ୍ର, ମାତ୍ର 8 ଗୋଟି ଶବ୍ଦ ବିଶିଷ୍ଟ, ବହୁତ ସରଳ ଶବ୍ଦ ବିନ୍ୟାସ, ଯାହାକୁ କି ଯେକୌଣସି ନାରୀ ବା ପୁରୁଷଙ୍କର ସହଜରେ ଉଚ୍ଚାରିତ ହୋଇପାରିବ ଏବଂ ମନେ ମଧ୍ୟ ରହିପାରିବ। ଏବଂ ମନ୍ତ୍ରଟି ଆପଣଙ୍କର ସ୍ୱୟଂ ସିଦ୍ଧ ହୋଇଥିବାରୁ ଏହାକୁ ଲକ୍ଷେ ସହସ୍ର ଥର ଜପନ କରିକିରି ସିଦ୍ଧି ପ୍ରାପ୍ତ କରିବାର ଆବଶ୍ୟକ ନାହିଁ। କେବଳ ଏହାକୁ ଯେଉଁ ସାମାନ୍ୟ ବିଧିଟି ମୁଁ ଆପଣଙ୍କ ସହ ସେୟାର କରୁଛି, ସେହି ବିଧି ମତେ ହିଁ ଯାଇକରି ଆପଣଙ୍କର ଯେ କେବଳ ବ୍ୟକ୍ତିଗତ ପ୍ରେମ ପ୍ରଣୟ ସମ୍ପର୍କକୁ ଏଥିରେ ଆପଣ ସଫଳ କରିପାରିବେ ତାହା ନୁହେଁ, ବରଂ ଯଦି ଭାଙ୍ଗି ଯାଇଥିବା ପୁରାତନ ପ୍ରେମ ସମ୍ପର୍କକୁ ଆପଣମାନେ ପୁନରୁଦ୍ଧାର କରିବା ପାଇଁ ଚାହାନ୍ତି, ତାହା ଅତ୍ୟନ୍ତ ସହଜରେ ସମ୍ଭବ ହୋଇପାରିବ। ଅଥବା ଯଦି ଚାକିରି ବୃତ୍ତିଗତ କ୍ଷେତ୍ରରେ ଆପଣମାନେ ଏହାକୁ ପ୍ରୟୋଗ କରନ୍ତି, ତ ଆପଣଙ୍କର ଉପରିସ୍ଥ ଅଫିସର ବା ବସ୍ ଆପଣଙ୍କର ହାତ ମୁଠାରେ ରହିକରି ଆପଣଙ୍କର ଚାକିରିର ପଦୋନ୍ନତି କରିବେ କିମ୍ବା ଚାକିରିର ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ସମାଧିତ ହୋଇପାରିବ। ଅଧସ୍ତନ କର୍ମଚାରୀମାନଙ୍କ ପାଖରେ ଆପଣ ପ୍ରିୟଭାଜନ ହୋଇପାରିବେ। ଅଥବା ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଆପଣମାନେ ଏହାକୁ ପ୍ରୟୋଗ କଲେ ଆପଣଙ୍କର ଗ୍ରାହକମାନେ ଆପଣଙ୍କ ଆଡ଼କୁ ଆକୃଷ୍ଟ ହୋଇକରି ଆସିକରି ଆପଣଙ୍କର ଦୋକାନରେ କାରବାରର ବୃଦ୍ଧି ଘଟିବ। ଅଥବା ଯଦି ଆପଣଙ୍କର ବିବାହ ବାରମ୍ବାର ଭାଙ୍ଗି ଯାଉଛି, ତେବେ ଏହି ମୋହିନୀ ମନ୍ତ୍ରର ସହାୟତାରେ ଆପଣଙ୍କର ବିବାହ ମଧ୍ୟ ସଂଗଠିତ ହୋଇପାରିବ। ଅଥବା ଯଦି କୌଣସି ସେଭଳି ଅଜାତ ଶତ୍ରୁ ଆପଣଙ୍କୁ ହଇରାଣ କରୁଛି, ରାସ୍ତାରେ ଘାଟରେ ଆପଣଙ୍କୁ ଚଲେଇ ଦେଉନାହିଁ, ଆପଣଙ୍କର ଜୀବନକୁ ନର୍କ ମଧ୍ୟକୁ ଠେଲି ଚାଲୁଛି, ତେବେ ଏହି ଶକ୍ତିଶାଳୀ ମୋହିନୀ ମନ୍ତ୍ରର ସହାୟତାରେ ଆପଣ ତାକୁ ନିଜର ବଶରେ ରଖିକିରି ତାର ସମସ୍ତ ଶତ୍ରୁତାର କବଳରୁ ଆପଣ ନିଜକୁ ରକ୍ଷା କରିପାରିବେ। ଆପଣମାନେ ଏହାକୁ ଯେକୌଣସି ଇଚ୍ଛା ମତେ ବ୍ୟବହାର କରିପାରିବେ। ଯେଉଁଠି ଆପଣଙ୍କୁ ଏହାର ଆବଶ୍ୟକତା ଲାଗିବ, ଆପଣ ସେ କ୍ଷେତ୍ରରେ ହିଁ ଏହାର ବ୍ୟବହାର କରିକିରି ନିଜର ଜୀବନକୁ ବିଭିନ୍ନ ଆର୍ଥିକ, ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ରୁଦ୍ଧିମନ୍ତ କରିପାରିବେ। ତେବେ ଏହି ଅମୂଲ୍ୟ ମହାଶକ୍ତିଶାଳୀ ଦେବଦେବ ମହାଦେବଙ୍କର ମୋହିନୀ ମନ୍ତ୍ରଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ରୁଚି ରହୁଛି ଏବଂ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ ମନ୍ତ୍ର, ଯାହାର ପ୍ରୟୋଗ ମାତ୍ରକେ ହିଁ ଆପଣମାନଙ୍କ ଜୀବନରେ ନୂତନ ସୂର୍ଯ୍ୟୋଦୟ ଘଟିଥାଏ। ଆପଣଙ୍କର ଘରେ ହେଉ, ବାହାରେ ହେଉ, ଆପଣ ସବୁଆଡ଼େ ଯଶକୀର୍ତ୍ତି ଲାଭ କରିପାରନ୍ତି, ସମସ୍ତଙ୍କୁ ନିଜର କରାୟତ୍ତ ରଖିପାରନ୍ତି ଏବଂ ଯେତେ ମଧ୍ୟ ଜଟିଳ କାର୍ଯ୍ୟ ଆପଣମାନଙ୍କ ଜୀବନରେ ଥାଉ, ତାହାର ସୁନ୍ଦର ସମାଧାନ ଘଟିଥାଏ। ଏଥିସହ ପ୍ରେମ, ପ୍ରଣୟ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ମଧ୍ୟ ସୁରୁଖୁରୁରେ ହୋଇଥାଏ। ଯଦି ବ୍ରେକଅପ୍ ସମସ୍ୟାରେ ଆପଣମାନେ ପଡ଼ିଛନ୍ତି, କୌଣସି ପୁରାତନ ପ୍ରେମ ସମ୍ପର୍କକୁ ଆପଣ ଭୁଲି ପାରୁନାହାନ୍ତି, ତେବେ ଏହି ମୋହିନୀ ମନ୍ତ୍ର ସହାୟତାରେ ଆପଣ ତାକୁ ନିଜର ଜୀବନ ଚକ୍ରକୁ ଫେରାଇ ଆଣିପାରିବେ। ଅଥବା ନୂତନ ଭାବେ କାହାକୁ ସେଭଳି ଅନ୍ତର ଦେଇ ଭଲ ପାଉଥିଲେ, ସେ ମଧ୍ୟ ଆପଣଙ୍କୁ ଭଲ ପାଇବା ପାଇଁ ଆରମ୍ଭ କରିବ ଏବଂ ଆପଣଙ୍କର ଜୀବନଟି ପ୍ରେମମୟ ହୋଇପାରିବ। ତେବେ ଏହି ମୋହିନୀ ମନ୍ତ୍ରଟିକୁ ସଫଳ କରିବା ପାଇଁ ହେଲେ ଆପଣଙ୍କୁ ଯାହା ପ୍ରଥମତଃ ଆବଶ୍ୟକ, ତାହା ହେଉଛି ଶୈବ ଚେତନାରେ ଆପଣ ନିଜକୁ ନିମଜ୍ଜିତ କରିବା। ଅର୍ଥାତ୍ ଶିବଙ୍କର ଯେଉଁ ଭାବ, ଯେଉଁ ଆଧାର, ସେହି ଆଧାର ଏବଂ ଭାବକୁ ନିଜ ଭିତରେ ଗ୍ରହଣ କରିବା ଏବଂ ଏହି ଯେଉଁ ମନ୍ତ୍ର, ଏହି ମନ୍ତ୍ରକୁ ଆପଣମାନେ ତ୍ରିକାଳ ସନ୍ଧ୍ୟାରେ ନିୟମିତ ଭାବେ ଧ୍ୟାନ ଏବଂ ସ୍ମରଣ କରିବା। ତ୍ରିକାଳ ସନ୍ଧ୍ୟା କହିଲେ ଆପଣଙ୍କର ଗୋଟେ କାଳର ସନ୍ଧ୍ୟା ହେଉଛି ପ୍ରାତଃକାଳର ସନ୍ଧ୍ୟା, ଯେତେବେଳେ କି ଆପଣଙ୍କର ସୂର୍ଯ୍ୟୋଦୟ ଘଟୁନାହିଁ, ରାତ୍ରି ପାହୁଛି ସେ ସମୟ। ଆଉ ଗୋଟିଏ ହେଉଛି ଆପଣଙ୍କର ମଧ୍ୟାହ୍ନର ସମୟ ଏବଂ ଆଉ ଗୋଟିଏ ହେଉଛି ଆପଣଙ୍କର ଦିନ ରତରତର ସମୟ, ଯେତେବେଳେ ଆପଣଙ୍କର ସୂର୍ଯ୍ୟାସ୍ତ ଘଟୁଛି ଏବଂ ରାତ୍ରି ଆସୁନାହିଁ, ଏ ଯେଉଁ ସନ୍ଧ୍ୟା ବେଳ, ଯାହାକି ସାୟନ ସନ୍ଧ୍ୟା ମଧ୍ୟ କୁହାଯାଏ। ଆପଣ ସେଇ ସମୟର ଏଇ ଯେଉଁ ତ୍ରିକାଳ ସନ୍ଧ୍ୟା, ଏଇ ତ୍ରିକାଳ ସନ୍ଧ୍ୟା ସମୟରେ ଆପଣମାନେ ଏଇ ମହାନ ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ କେବଳ ଧ୍ୟାନ ଏବଂ ସ୍ମରଣ କରିବାର ଅଛି 108 ଥର ଲେଖା। ଏବଂ ଏଇ 108 ଥର ଲେଖା ସ୍ମରଣ କରିବା ପାଇଁ ହେଲେ ଆପଣଙ୍କୁ ରୁଦ୍ରାକ୍ଷର ମାଳାକୁ ବ୍ୟବହାର କରିବା ପାଇଁ ପଡ଼ିବ। ଯଦି ରୁଦ୍ରାକ୍ଷର ମାଳା ଆପଣଙ୍କ ପାଖରେ ନଥାଏ, ତେବେ ଯେକୌଣସି ଗଣନ ସାମଗ୍ରୀ, ଯେଭଳିକି ସାଧାରଣ ମୁଗ, ବିରି, ଗୁଆ ମଧ୍ୟ ଆପଣମାନେ ବ୍ୟବହାର କରିକିରି ଏହି ଧ୍ୟାନ ଏବଂ ସ୍ମରଣ କ୍ରିୟାକୁ ଆପଣମାନେ ସଫଳ ଭାବେ ସମ୍ପାଦନ କରିପାରିବେ। ଯଦିଓ ପ୍ରଥମ ଦିନର କ୍ରିୟାରେ ହିଁ ଏହାର ସଫଳତା ଘଟିଥାଏ, ତେବେ ଆପଣମାନେ ଏହାକୁ ନିରବିଚ୍ଛିନ୍ନ ଭାବରେ 21 ଦିନ ପାଇଁ କଣ୍ଟିନ୍ୟୁ କରିବାର ଅଛି। ଭାବିବେ ନାହିଁ ତ ପ୍ରଥମ ଦିନରୁ ଆପଣଙ୍କର ତ ଯାହା ଚାହୁଁଥିଲେ ତାହା ତ ପ୍ରାପ୍ତ କରିନେଲେ, ଏହାର କାର୍ଯ୍ୟକାରିତା ହୁଏତ ଏତିକି ମାତ୍ର, ଏମିତି କଲେ ଏହି ଶକ୍ତିଟି ଆପଣଙ୍କ ପାଖରୁ ଅପସରି ଯାଇଥାଏ। ଅତଏବ ଆପଣମାନେ ଫଳ ପାଇଲା ପରେ ମଧ୍ୟ 21 ଦିନ ପାଇଁ ଏହାକୁ ବଳବତ୍ତର ରଖିଥିବେ। ସେଭଳି ତ୍ରିକାଳ ସନ୍ଧ୍ୟାରେ ଏହି ମହାମୋହିନୀ ମନ୍ତ୍ରକୁ ଆପଣ ସ୍ମରଣ ଏବଂ ଧ୍ୟାନ କରୁଥିବେ। ଧ୍ୟାନ ସମୟରେ ଆପଣ ଲାଲ ରଙ୍ଗର ଆସନଟିଏ ବିଛାଇଥିବେ। ଆପଣଙ୍କର ମୁଖଟି ଉତ୍ତର କିମ୍ବା ପୂର୍ବ ଦିଗକୁ ରହୁଥିବ। ସମ୍ପୂର୍ଣ୍ଣ ମନସ୍କ ଭାବରେ, ସମ୍ପୂର୍ଣ୍ଣ ଧ୍ୟାନସ୍ଥ ଭାବରେ ଏବଂ ଶୈବ ଚେତନାରେ ନିଜକୁ ସାମିଲ କରି ଆପଣମାନେ ଏହି ଧ୍ୟାନ ଏବଂ ସ୍ମରଣ କ୍ରିୟାଟିକୁ ସେଇଭଳି ଭାବରେ ବଜାଇ ରଖିଥିବେ। ଦେଖିବେ ଚମତ୍କାର। ପ୍ରଥମ ଦିନରୁ ଯାହା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଥିଲି, ସେଇ ପ୍ରଥମ ଦିନରୁ ହିଁ ସମସ୍ତ ଚମତ୍କାର ଘଟିବା ପାଇଁ ଲାଗିବ। ଯେଉଁମାନେ ଆପଣଙ୍କୁ ଘୃଣା କରୁଥିଲେ, ସେମାନେ ଆପଣଙ୍କୁ ଭଲ ପାଇବା ପାଇଁ ଲାଗିବେ। ଆପଣଙ୍କର ସବୁଆଡ଼େ ଆଧିପତ୍ୟ ବିସ୍ତାର କରିବ। ଆପଣ ଯେଉଁ ସ୍ଥାନକୁ ଯିବେ, ସେ ସ୍ଥାନରେ ଆପଣଙ୍କର ଭାବ ବଢ଼ିଯିବ ଏବଂ ଆପଣଙ୍କୁ ସମସ୍ତେ ହିଁ ପସନ୍ଦ କରିବା ପାଇଁ ଲାଗିବେ। ତେବେ ଏହି ମୋହିନୀ ମନ୍ତ୍ରଟିକୁ ଆପଣ ଯେଉଁ 21 ଦିନର ଏଇଭଳି ସ୍ମରଣ ଏବଂ ଧ୍ୟାନ କରିବେ, ସେଇ 21 ଦିନ ମଧ୍ୟରେ ଆପଣ ବ୍ରହ୍ମଚର୍ଯ୍ୟକୁ ହିଁ ପାଳନ କରିବାର ଅଛି। ଯେହେତୁ ଶୈବ ଚେତନାର ଏକ ଅଂଶ ବିଶେଷ ହେଉଛି ବ୍ରହ୍ମଚର୍ଯ୍ୟ, ଆପଣ ବ୍ରହ୍ମଚର୍ଯ୍ୟକୁ ହିଁ ପାଳନ କରିଥିବେ। ମାଂସ, ସୁରାପାନ ଏସବୁରୁ ଦୂରେଇ ରହିଥିବେ, କଳହରୁ ଦୂରେଇ ରହିଥିବେ। କାହାର ଅନିଷ୍ଟକୁ ଆପଣମାନେ ଚିନ୍ତା କରିବେ ନାହିଁ। ଯଦି ମନ ଭିତରେ କାହା ପ୍ରତି ଆପଣଙ୍କର ଅସୂୟା ଭାବ ଥାଏ, ତାକୁ ଦୂରକୁ କାଢ଼ିକି ଫିଙ୍ଗିଦେବେ। ସମ୍ପୂର୍ଣ୍ଣ ଭାବରେ ଶୈବ ଚେତନାରେ ଆପଣମାନେ ଲୀନ ହୋଇକରି ଏହି 21 ଦିନ ଆପଣ ଯଦି ପାଖରେ ଶିବ ମନ୍ଦିର ଅଛି, ସେଠାକୁ ଯାଇକରି ମହାଦେବଙ୍କର ଦର୍ଶନ କରିକିରି ଭୋଗରାଗ, ଧୂପଦୀପ, ନୈବେଦ୍ୟ ଦେଇ ଆସୁଥିବେ। ମାତାଙ୍କୁ ମଧ୍ୟ ଦର୍ଶନ କରୁଥିବେ। ଯଦି ପାଖରେ ଶିବ ମନ୍ଦିର ନାହିଁ, ତ ଆପଣଙ୍କ ନିଜର ଗୃହ ମଧ୍ୟରେ ଥାଇକରି ଆପଣ ସେଇଭଳି ଶୈବ ଚେତନାରେ ନିଜକୁ ଡୁବେଇକି ରଖିଥିବେ ଏବଂ ଏହି ମହାମୋହିନୀ ମନ୍ତ୍ରଟିକୁ ଆପଣମାନେ ସ୍ମରଣ ଏବଂ ଧ୍ୟାନ କରୁଥିବେ। ଦେଖିବେ ସବୁକିଛି ସମ୍ଭବ ହୋଇପାରିବ ଏହି ସରଳ ବିଶ୍ୱାସ ଏବଂ ସାମାନ୍ୟ ନିଷ୍ଠା ଦ୍ୱାରା ଏବଂ ଏକ ସୁଦୀର୍ଘ ବ୍ରହ୍ମଚର୍ଯ୍ୟର ସଂକଳ୍ପ ଦ୍ୱାରା। ମନ୍ତ୍ରଟିକୁ ଏଇଠି ମୁଁ ଆପଣଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଆପଣ କାଗଜ କଲମରେ ଟିପି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ନମୋ ଭୂତନାଥ ସମସ୍ତ ଭୁବନ ଭୂତନି ସାଧ୍ୟ ହୁଁ। ମୁଁ ଆଉଥରେ କହିଦେଉଛି, ଓಂ ନମୋ ଭୂତନାଥ ସମସ୍ତ ଭୁବନ ଭୂତନି ସାଧ୍ୟ ହୁଁ। ଓಂ ନମୋ ଭୂତନାଥ ସମସ୍ତ ଭୁବନ ଭୂତନି ସାଧ୍ୟ ହୁଁ। ଆପଣମାନେ ଏହି ମହାଶକ୍ତିଶାଳୀ ମନ୍ତ୍ରଟିକୁ ଯଦି ଗୁଗୁଲରେ ସର୍ଚ୍ଚ କରିବେ, ଆପଣ ଲିଖିତ ଆକାରରେ ମଧ୍ୟ ମନ୍ତ୍ରଟିକୁ ପାଇଯିବେ। ତେବେ ଯାହାଟା ମୁଁ ଆପଣମାନଙ୍କ ସହ ସେୟାର କଲି, ଆପଣମାନେ ଯଦିଓ ପ୍ରଥମ ଦିନରୁ ଏହାର ଫଳାଫଳ ଦେଖିବା ପାଇଁ ପାଇବେ, ତେବେ 21 ଦିନ ପାଇଁ ନିରବିଚ୍ଛିନ୍ନ ଭାବରେ ଆପଣ ଏହାକୁ କଣ୍ଟିନ୍ୟୁ କରନ୍ତୁ। ଏବଂ ମା ଭଉଣୀମାନେ, ଯଦି ଆପଣମାନେ ଏହାକୁ କରୁଛନ୍ତି ଏବଂ ମଝିରେ ଆପଣଙ୍କର ମାସିକ ସମୟ ପଡ଼ୁଛି, ତେବେ ଆପଣ ସେଇ 5 ଦିନ, 7 ଦିନ ସେଇ 21 ଦିନରୁ ବାଦ ଦେବେ ଏବଂ ତାର ପରବର୍ତ୍ତୀ ଆଡ଼୍ କରିନେବେ, ଯାହାଦ୍ୱାରା କି ଆପଣଙ୍କର 21 ଦିନ କଣ୍ଟିନ୍ୟୁଟି ହୋଇପାରିବ। ଆଉ ଭାଇମାନଙ୍କର ତ କୌଣସି ଅସୁବିଧା ହେବ ନାହିଁ। କେବଳ ବ୍ରହ୍ମଚର୍ଯ୍ୟର ପାଳନ ଏବଂ ସୁରାପାନ, ମାଂସ ଏସବୁରୁ ଟିକେ ଦୂରେଇକି ରହିକିରି, କଳହ ପ୍ରବୃତ୍ତିରୁ ଦୂରେଇକି ରହିକିରି କ୍ରିୟାଟିକୁ ନିଷ୍ଠାର ସହ ସମ୍ପାଦନ କରିବା ପାଇଁ ଚାହିଁଲେ ନିଶ୍ଚିତ ସଫଳ ହୋଇପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।